ମୁଁ ତମର ଚଏସ୍ ହଉଛି?
ଚଏସ୍ କଥା କାହିଁକି କହୁଛ ତମେ ପରା? ତମ ମୁହଁଟା ମୋ ପ୍ରଥମ ସ୍ତ୍ରୀ ଭଳି ଲାଗୁଛି, ତମ କଟିଂ ଫିଟିଂଟା ମୋ ଦ୍ୱିତୀୟ ସ୍ତ୍ରୀ ଭଳି ଲାଗୁଛି, ଆଉ ତମ ଚାଲି ଫିଟିଂଟା ମୋ ତୃତୀୟ ସ୍ତ୍ରୀ ଭଳି ଲାଗୁଛି। ଆଉ ତମେ ତ ମୋ ଘରେ ରହିଯିବ, ଆଉ ଅସୁବିଧା କଣ?
ରହିବା କଥା କହିଲଣି ଯେତେବେଳେ ରହିଯିବି, ହେଲେ ଘର ଭଡ଼ା ଦେବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ନାଇଁ, ଘର ଭଡ଼ା କାହିଁକି ଦବ କିରେ? ମୋ ଘରେ ରହିବ, ପିଇବ, ଖାଇବ, ଶୋଇବ, ଅସୁବିଧା କଣ? ରହିବ ତ ମୋ ଘରେ ଆଉ।
ହେଲେ ମ୍ୟାଡାମ ରୋଷେଇ ଜାଣିନାହାନ୍ତି?
ନ ଜାଣନ୍ତୁ, ମୁଁ ରୋଷେଇ କରିଦେବି। ଯଦି କହିବ ବାସନ ମାଜିଦେବି, ବିଛଣା ପାରିଦେବି, ଆହୁରି କହିବ ଯଦି ଏକ୍ସଟ୍ରା ଗୋଡ଼ ହାତ ତେଲ ମାରିଦେବି, ଅସୁବିଧା କଣ?
ଆଉ ଏତେ ସୁବିଧା ପାଇଲେ ମ୍ୟାଡାମ ଏଠି ଲାଇଫ ଟାଇମ ରହିଯିବେ ଆଉ।
ହେଲେ ମୋର ଆଉ ଗୋଟେ ଅଭ୍ୟାସ ଅଛି।
କଣ କୁହ?
ମୁଁ ପାଗ ଦେଖିଲେ ବେଳେ ବେଳେ ଆଲକୋହଲ ନିଏ।
ଇଏ ମଦ କଥା କହୁଛନ୍ତି?
ହଁ।
ଆ ମଦ ଆଣିକି ଫ୍ରିଜରେ ରଖିଦେବି, ପିଇବ, ଆଉ ଅସୁବିଧା କଣ?
ହେଲେ ମ୍ୟାଡାମ ଆଉ ଗୋଟେ କଥା କହିନାହାନ୍ତି।
କଣ?
ମେନ୍ କଥାଟା।
ହଁ।
ସେ ସବୁଦିନ ଗାଧେଇଲା ବେଳେ ସାବୁନ ଲଗେଇକି ଗାଧାନ୍ତି।
ଆ ସାବୁନ ନ ଲଗେଇଲେ ଦେହ ଗନ୍ଧେଇବ ନା ଆଉ, ସାବୁନ ଲଗେଇବାକୁ ପଡିବ ନା, ଆଣିଦେବି ଆଉ କଣ।